କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ
ପୁଙ୍ଗି ବାଜିବ। ଜୟ
ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ସମସ୍ତ ମୋର ଅଡ଼ିଏନ୍ସକୁ, ଫ୍ୟାନ୍ସକୁ ବା ଯେଉଁ ଅବିକା ୟୁଟ୍ୟୁବର ଭାଇମାନେ ବାହାରୁଛନ୍ତି ବା ବ୍ଲଗ୍ସ ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ପ୍ଲିଜ୍ ଆପଣ ଦୟା କରିକି ଫିଲ୍ମର କ୍ଲିପ୍ସ ଉଠେଇକି ନିଜ ନିଜ ୟୁଟ୍ୟୁବ୍ ପ୍ଲାଟଫର୍ମରେ ପକାନ୍ତୁ ନାହିଁ। ଟିକେ ଲୋକମାନଙ୍କୁ ହଲ୍କୁ ଆସିକି ଫିଲ୍ମ ଦେଖିବାକୁ ଦିଅନ୍ତୁ। କାରଣ ଏଥିରେ ବେଳେବେଳେ କ'ଣ ହୁଏ, ବେଳେବେଳେ ଇଣ୍ଟରେଷ୍ଟ ହୁଏତ ଭାଙ୍ଗି ଯାଇପାରେ। ହୁଏତ ଆପଣ ଯଦି ମେନ୍ ଜିନିଷ ସବୁ ଦେଖେଇଦେଲେ ହୁଏତ ଲୋକ ନ ଆସିପାରନ୍ତି, ବିଜନେସ୍ ହ୍ୟାମ୍ପର ହୁଏ। ଗୋଟେ ଫିଲ୍ମରେ ବହୁତ ଜଣଙ୍କ ଘର ଚଳେ, ବହୁତ ଲୋକ ଇନଭଲ୍ଭ ଥାଆନ୍ତି, ବହୁତ ଲୋକଙ୍କର ପରିଶ୍ରମ। Not necessary ଯେ ମୁଁ କେବଳ ପ୍ରଡ୍ୟୁସର ବୋଲି ମୋର ଯାଉଛି, ଗୋଟେ ଡିରେକ୍ଟର ବି ତା ଦେହରେ ଅଛି, ଗୋଟେ ସାଉଣ୍ଡ ଡିଜାଇନର ଅଛି ତା ଦେହରେ, ଗୋଟେ ମ୍ୟୁଜିକ୍ ଡିରେକ୍ଟର, ସମସ୍ତେ କରୁଛନ୍ତି। ଯଦି ସେ ଫିଲ୍ମଟିକୁ ଲୋକ ରେସ୍ପନ୍ସ ନଦେବେ ଆପଣଙ୍କ ଯେଉଁ ଇଏ ପକେଇବା ଦ୍ୱାରା, ମାନେ ଦ୍ୱାରା କ୍ଲିପ୍ସ ପକେଇବା ଦ୍ୱାରା, ତାହେଲେ ସେ ଡିରେକ୍ଟର ବି ଫିଲ୍ମ ରହିଗଲା, ଦେଖିଲେନି। ଲୋକେ କହିବେ ଅମୁକ ଲୋକ ଡିରେକ୍ଟର, ତା ଫିଲ୍ମଟା ଚାଲିଲାନି। ତେଣୁ ଏଇସବୁ ବିଭିନ୍ନ ଘଟଣା ଅଛି, ବିଜନେସ୍ ଅଛି ତା ଦେହରେ, କମର୍ସ ବି ଅଛି ତା ଦେହରେ। କେଉଁଠି ନା କେଉଁଠି କମର୍ସିଆଲ ଯଦି ଲସ୍ ବି ହେଇଗଲା, ସେଇଟା ଗୋଟେ ବଡ଼ ଧକ୍କା ଲାଗିବ ଗୋଟେ ପ୍ରଡ୍ୟୁସରକୁ ଯେ ନେକ୍ସଟ ଟାଇମ୍ ସେ ଗୋଟେ ଫିଲ୍ମ କରିବା ପୂର୍ବରୁ 10 ଥର ଭାବିବ କରିବ କି କରିବନି। ତେଣୁ ମୋର ଆପଣଙ୍କୁ ଅନୁରୋଧ ଯେ ମୁଁ ବହୁତ ଗୁଡ଼ା କ୍ଲିପ୍ସ ଦେଖିଲି ଆଜି ଆକ୍ଚୁଆଲି ରାମ ଫିଲ୍ମର ବିଭିନ୍ନ ୟୁଟ୍ୟୁବ୍ ପ୍ଲାଟଫର୍ମରେ ସବୁ 5 ମିନିଟ୍, 6 ମିନିଟ୍, 8 ମିନିଟ୍, 10 ମିନିଟ୍ ଲେଖା ସବୁ କ୍ଲିପ୍ସ ବିଭିନ୍ନ ଟାଇମ୍ରେ ପକେଇଛନ୍ତି, ପୁରା ବିଭିନ୍ନ ଟାଇମ୍ ଫିଲ୍ମର ପକେଇଛନ୍ତି। ସୋ ମୁଁ ଅନୁରୋଧ କରିବି ଏଗୁଡ଼ାକୁ ନ କରନ୍ତୁ, ପାଇରେସିକୁ ରୋକନ୍ତୁ। ଏବଂ ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ ବି ଅନୁରୋଧ ଯେ ଆପଣମାନେ ବି ପାଇରେସିକି ପ୍ରୋଟେଷ୍ଟ କରିକି କିଏ ବି ଯଦି ପକଉଛି, ଆପଣ ତାକୁ ବି ଆଭଏଡ଼ କରନ୍ତୁ, ଭ୍ୟୁଜ୍ ନ ହଉ, ନହେଲେ ଆପେ ଆପେ ବନ୍ଦ ହେବ।
ଲିଗାଲି ଆକ୍ସନ୍ କିଛି ନେବେ ସେମିତି?
ନିହାତି ଭାବରେ ନେବା ଉଚିତ ସେଇଭଳି ଭାବରେ ଯଦି ହ୍ୟାମ୍ପର ହେଲା। କିନ୍ତୁ ତଥାପି ମୁଁ ଜାଣିଛି ବେଳେବେଳେ ଫିକିଲ୍ ମାଇଣ୍ଡ ୟଙ୍ଗ ପିଲା କିଛି ଥାଆନ୍ତି, ପକେଇ ଦିଅନ୍ତି। କିନ୍ତୁ ଯଦି କିଛି ବାହାର ବଡ଼ କମ୍ପାନୀ ହେଲା, ନିହାତି ଭାବରେ ସମସ୍ତେ ଲିଗାଲ୍ ଆକ୍ସନ୍ ନେବେ। ମୋତେ ଯଦି ବେଶୀ ହ୍ୟାମ୍ପର ହେଲା, ମୋତେ ଯଦି ବେଶୀ ବାଧିଲା, ମୋତେ ଯଦି କଷ୍ଟ ହେଲା, ତାହେଲେ ମୁଁ ଲିଗାଲ୍ ଆକ୍ସନ୍ ନେବାକୁ ବାଧ୍ୟ ହେବି। ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ତେଣୁ ମୁଁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଦୟାକରିକି ଏଭଳିଆ ପାଇରେସି କରନ୍ତୁ ନାହିଁ।
ଭାଇ, ଶେଷରେ ସେଇମାନଙ୍କ ପାଇଁ କାଇଦାରେ ରହିବ।
ନାଇଁ ଭାଇ, ସେ actually ସେମାନଙ୍କୁ ଭଲ ପାଆନ୍ତି।
ନାଇଁ। ମୁଁ ଅଛି ସେତିକି ସଚେତନ ଅଛି। ମୁଁ କ'ଣ କହିଲି, ମୁଁ ଲିଗାଲ୍ ଆକ୍ସନ୍ ନେବା ପୂର୍ବରୁ ମୁଁ ଭାବିବି ଯେ ନାଇଁ, ଗୋଟେ ଫିକଲ୍ ମାଇଣ୍ଡର ପିଲା ହେଇପାରେ, କିଏ ଗୋଟେ ମଜାରେ, କିଏ ଗୋଟେ ଖୁସିରେ ଗୋଟେ କରିଦେଇପାରେ, ଏଇଆ ବି ହେଇପାରେ ବେଳେବେଳେ।
ବେଳେବେଳେ ଭାଇ, ଆପଣଙ୍କୁ ବହୁତ ଲୋକ ଭଲ ପାଉଛନ୍ତି।
ନା, ପ୍ରାୟ ସେଇଥିପାଇଁ, ହଁ, ସେମିତି ତାଙ୍କ ମାଇଣ୍ଡ ନଥାଏ।
ତାପରେ ଆଉ ଗୋଟେ ଫିଲ୍ମ ମୁଁ ବି ମାନେ ଭିଉର୍ସ ମାନଙ୍କୁ ଏତିକି କହିବି ଯେ ଗୋଟେ ଫିଲ୍ମ ବନେଇଲେ କେତେ ପରିଶ୍ରମ, କେତେ ଟଙ୍କା। ଆପଣମାନେ ଯଦି ତାକୁ ପକେଇ ଦେଉଛନ୍ତି ୟୁଟ୍ୟୁବରେ, ତ ବିଜନେସ୍ ବହୁତ ଡାଉନ୍ ହେବ। ଯିଏ ବନେଇଥିବ ସେ ତ କଷ୍ଟ କରି ବନେଇଥିବ ନା, ପଇସା ବି ତା ଦେହରେ ଖର୍ଚ୍ଚ ହେଇଥିବ ନା। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ଆପଣମାନଙ୍କର କୁତୁକୁତୁ ଲାଗୁଥାଇପାରେ, କିନ୍ତୁ ଯିଏ କରୁଛି ତାକୁ କେତେ କଷ୍ଟ ଲାଗୁଥିବ ସେଇଟା ବୁଝିବା ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସେଇଟା ପକାନ୍ତୁ ନାହିଁ। ଆଉ ଯଦି ଆପଣମାନେ ଜାଣୁଛନ୍ତି କିଏ ପକାଉଛି, ତାକୁ ଇମିଡ଼ିଏଟଲି ବ୍ଲକ୍ କରନ୍ତୁ, ରିପୋର୍ଟ ମାରନ୍ତୁ, କାଟି କୁଟି ଉଡ଼େଇ ଦିଅନ୍ତୁ ସେ ଭିଡ଼ିଓକୁ।
ବାह ବାହ।